ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି ମହାପ୍ରଭୁ ଶ୍ରୀ କାର୍ତ୍ତିକେୟଙ୍କ ପୂଜା। ଟିଟିଲାଗଡ଼ ସହର ତଥା ଗ୍ରାମାଞ୍ଚଳ ସମସ୍ତ ସ୍ଥାନରେ ଭଗବାନ କାର୍ତ୍ତିକଙ୍କ ପୂଜା ବହୁ ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହୋଇଛି। ଉଚ୍ଚ ଉଚ୍ଚ ମେଢ଼ ସହ ବିଭିନ୍ନ ପ୍ରକାରର ଆକର୍ଷଣୀୟ ମନଲୋଭା ଆଲୋକମାଳରେ ସୁସଜ୍ଜିତ ଦୃଶ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନ ଖୁସି ପ୍ରଫୁଲ୍ଲିତ ହୋଇ ଭକ୍ତିଭାବ ଜାଗ୍ରତ ହୋଇଯାଇଥାଏ। ଅଁଳା ନବମୀ ତିଥିରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭକ୍ତମାନେ ବେଶ୍ ଶ୍ରଦ୍ଧା ଓ ଉତ୍ସାହର ସହ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣ, ମା ତୁଳସୀ, ଭଗବାନ କାର୍ତ୍ତିକେୟଙ୍କ ପୂଜା ତଥା ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନାରେ ମଗ୍ନ ହୋଇଛନ୍ତି। ହିନ୍ଦୁ ଧର୍ମରେ କୁହାଯାଏ, ବର୍ଷର 12 ମାସରେ 13 ପର୍ବ। ଠିକ୍ ସେହିଭଳି ସ୍ୱତନ୍ତ୍ର, ସ୍ୱଚ୍ଛ, ନିର୍ମଳ, ଭବ୍ୟ ଭକ୍ତିଭାବମୟ ପରିବେଶ ଦେଖିବାକୁ ମିଳେ ଏହି ଧର୍ମର ମାସ କାର୍ତ୍ତିକ ମାସରେ। ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ ଧରି ମହାପ୍ରଭୁ ଶ୍ରୀ କାର୍ତ୍ତିକେୟଙ୍କ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ବସାଇ ଆମିଷରୁ ଦୂରେଇ ହବିଷ ଗ୍ରହଣ କରି ହବିଷ୍ୟାଳୀମାନେ ଭଗବାନଙ୍କ କୃପା ଆଶୀର୍ବାଦ ଲାଭ କରିବା ପାଇଁ ଭଗବାନ ଶ୍ରୀ କାର୍ତ୍ତିକେୟଙ୍କ ଏହି ପଞ୍ଚୁକ ବ୍ରତ କରିଥାନ୍ତି। କୁହାଯାଏ, ପ୍ରତ୍ୟେକ ଦିବସରେ ଆମିଷ ଖାଦ୍ୟ ଖାଉଥିବା ବଗ ପକ୍ଷୀ ମଧ୍ୟ ଏହି ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଉପବାସ ରହି ଏହି ବଗ ପକ୍ଷୀ ମଧ୍ୟ ନିଜ ପକ୍ଷୀ ଜନ୍ମରୁ ଉଦ୍ଧାର ପାଇବା ପାଇଁ ଭଗବାନ କାର୍ତ୍ତିକେୟଙ୍କୁ ପ୍ରାର୍ଥନା କରିଥାଏ। ଏହି କାର୍ତ୍ତିକ ମାସରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମା ତୁଳସୀଙ୍କ ଚଉରା ମୂଳରେ ଦୀପ ଜାଳି ପୂଜା କରିବା ସହ ଗୋରୁ, ବ୍ରାହ୍ମଣ, ଅସହାୟଙ୍କୁ ଦାନ ଧର୍ମ କରି ଭଗବାନଙ୍କ କୃପା ଆଶୀର୍ବାଦ ଲାଭ ପାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତି ସାରା ଭକ୍ତମାନେ ବିଭିନ୍ନ ଭକ୍ତିପୁରାଣ, ପ୍ରବଚନ, ଦଣ୍ଡ ନୃତ୍ୟ ଭଳି ଅନେକ କାର୍ଯ୍ୟକ୍ରମ ସାରି ରାତି ପାହାନ୍ତିଆ ସମୟରୁ ନଦୀ, ପୋଖରୀ ଆଦିରେ ସ୍ନାନ କରି ନିଜ ପରିବାରର ମଙ୍ଗଳ, ସୁଖ, ସମୃଦ୍ଧି ବୃଦ୍ଧି ସକାଶେ ଭଗବାନଙ୍କୁ ସୁମରଣ କରି କଦଳୀ ଡଙ୍ଗା ଭସାଇଥାନ୍ତି। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।